କରୋନା ମହାମାରୀରେ ନିଜର ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି ମତ୍ସ୍ୟଜୀବୀ ସଂଘ ଓ ମତ୍ସ୍ୟଜୀବୀ ବିଭିନ୍ନ କଟକଣା ଓ ସରକାରଙ୍କ ଦ୍ୱାରା ହୋଇଥିବା ସମସ୍ତ ପ୍ରକାର ନିୟମ ଅନୁଯାୟୀ ଦୂରତା ରକ୍ଷା କରି, ବାରମ୍ବାର ହାତ ଧୋଇ ଓ ଦିନକୁ ଥରେ ସମସ୍ତ ସ୍ଥାନକୁ ସାନିଟାଇଜର କରିବା ସହ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଫିସିଂ ହାର୍ବରକୁ ମଧ୍ୟ ବୋଟ୍ ଚାଳକ ଓ ଅନ୍ୟାନ୍ୟ କାର୍ଯ୍ୟ କରୁଥିବା ଲୋକଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯାଉଛି ବୋଲି କହିଛନ୍ତି ଉପସଭାପତି।
ମହାମାରୀ କରୋନା ପାଇଁ ମାର୍ଚ୍ଚ 22ରୁ ବୋଟ୍ ସବୁ ବନ୍ଦ ହୋଇଯାଇଥିଲା। ସରକାରଙ୍କ ନୋଟିଫିକେସନ୍ ଅନୁସାରେ 1 ତାରିଖ ଚାଲିବା କଥା, କିନ୍ତୁ ସେ ସମୟରେ ଆମେ ଚଲେଇବାକୁ ସମର୍ଥ ହୋଇପାରିଲୁ ନାହିଁ। ସରକାରଙ୍କ ପାଖରେ ବିଭିନ୍ନ ଦାବି ରହିଲା। ଉଚ୍ଚସ୍ତରୀୟ ଗୋଟିଏ ସଭା ହେଇ ସରକାର ଆମକୁ ବିଭିନ୍ନ ଦାବି ଉପରେ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ଦେଲା ପରେ ଆମେ ଷ୍ଟ୍ରାଇକ୍ରୁ ଓହରିଲୁ ଏବଂ ବୋଟ୍ ଚଲେଇଲୁ। ବୋଟ୍ ଚଲେଇବା ଭିତରେ ଏ ଯେଉଁ ମହାମାରୀ କରୋନା ପାଇଁ ବେଶ ବ୍ୟବସାୟୀ ଏ ଯେଉଁ ମାଛ ବୋଟ୍ ଯିବ ଫିସିଂ, ମାଛ ଆଣିବ, ମାଛ ବିକା କିଣା ହେବ, ଲୋକଙ୍କ ସମାଗମ ହେବ, ସେ ଆଖିକୁ ଦୃଷ୍ଟିରେ ରଖି ବେଶ ଗେଟ୍ରେ ଏଣ୍ଟ୍ରି କଲେ ପ୍ରଥମେ ଆମର ଯେଉଁ ଷ୍ଟାଫ୍ ଆସିଲେ, ସେମାନେ ମେଡ଼ିକାଲ ଟେଷ୍ଟ ହେଇ ଭିତରକୁ ଗଲେ। ଆଉ ବିଭିନ୍ନ ସାମାଜିକ ଦୂରତା ମେଣ୍ଟେନ୍ କରାଯାଉଛି। ମ୍ୟାନେଜମେଣ୍ଟ ସୋସାଇଟି ଆଉ ସଂଘ ତରଫରୁ ସବୁବେଳେ ଆୱାରନେସ୍ କରାଯାଉଛି ଲୋକଙ୍କୁ ଯେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ଜୀବନ ଜୀବିକା ଦୁଇଟି ମିଶେଇକି ଚାଲିବା ପାଇଁ ସମସ୍ତଙ୍କୁ ଆୱାରନେସ୍ କରାଯାଉଛି।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।